Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫୋର୍ଥ ସେମିଷ୍ଟର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ ଏଜୁକେସନ୍ ଏବଂ ପଲିଟିକାଲ୍ ସାଇନ୍ସର ଫାଇଭ୍ ଏବଂ ସିକ୍ସ ସେମିଷ୍ଟର ମଧ୍ୟ ଆଲୋଚନା କରିସାରିଛି। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ। ଆପଣମାନେ ପ୍ଲେଲିଷ୍ଟରେ ତାହା ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ଏଠାରେ ଆମର ତିନୋଟି ପେପର୍ ଅଛି, 8, 9, 10। ତିନୋଟି ପେପର୍ ସାରୁ ମୁଁ ଆଲୋଚନା କରିସାରିଛି। ଯେହେତୁ ମୁଁ କିଛି କିଛି କ୍ୱେଶ୍ଚନ୍ ଆନ୍ସର୍ ଛାଡ଼ିଥିଲି, ସେଗୁଡ଼ିକ ପୁଣି ଥରେ ଆଲୋଚନା କରୁଛି। ପେପର୍ 8ର unit 4, long question, question number 4। ମୁଁ ସର୍ଟ କ୍ୱେଶ୍ଚନ୍ ଏବଂ କ୍ୱେଶ୍ଚନ୍ ନମ୍ବର 3 ପର୍ଯ୍ୟନ୍ତ ଆଲୋଚନା କରିଛି। ମାଧ୍ୟମିକ ଶିକ୍ଷା ଆୟୋଗଙ୍କ ସୁପାରିଶ ଅନୁଯାୟୀ ପ୍ରଶାସନଗତ ସମସ୍ୟା ଓ ତାହାର ସମାଧାନ ବିଷୟରେ ଆଲୋଚନା କର। ମାଧ୍ୟମିକ ଶିକ୍ଷା ଆୟୋଗ ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ ରହିଥିବା ବିଭିନ୍ନ ସମସ୍ୟାର ଅନୁଧ୍ୟାନ ପୂର୍ବକ କେତେକ ସୁପାରିଶ କରିଥିଲେ। ଏହି ଆୟୋଗ ପ୍ରଶାସନଗତ ସମସ୍ୟା ଓ ସେଗୁଡ଼ିକର ସମାଧାନ ପାଇଁ ନିମ୍ନଲିଖିତ ମତାମତ ପ୍ରଦାନ କରିଥିଲେ। 1। ଶିକ୍ଷା ସମ୍ବନ୍ଧୀୟ ସମସ୍ୟା ଉପରେ ଶିକ୍ଷା ନିର୍ଦ୍ଦେଶକ ଶିକ୍ଷାମନ୍ତ୍ରୀଙ୍କୁ ପରାମର୍ଶ ଦେଇପାରିବେ ଏବଂ ଶିକ୍ଷା ନିର୍ଦ୍ଦେଶକଙ୍କ ପଦବୀ ସହ ସଚିବ ସହିତ ସମକକ୍ଷ ହେବ। ନେକ୍ସଟ, ଶିକ୍ଷାର ଅଗ୍ରଗତିକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଶିକ୍ଷାମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଗୋଟିଏ ଲେଖାଏଁ ଶିକ୍ଷା ପରିଷଦ ଗଠନ କରାଯିବ। ନେକ୍ସଟ, ଶିକ୍ଷାର ବିଭିନ୍ନ ସ୍ତର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରି ସମପରୀକ୍ଷା କରିବା ସକାଶେ ବିଭିନ୍ନ ସ୍ତରରେ ମୁଖ୍ୟମାନଙ୍କୁ ନେଇ ଗୋଟିଏ ସମନ୍ୱୟ ପରିଷଦ ଗଠନ କରାଯିବ। 4। ମାଧ୍ୟମିକ ଶିକ୍ଷାର ଅଗ୍ରଗତି ଏବଂ ନୀତି ନିର୍ଦ୍ଧାରଣ ନିମନ୍ତେ ଶିକ୍ଷା ନିର୍ଦ୍ଦେଶକ ଅଧ୍ୟକ୍ଷରେ 25 ଜଣ ସଭ୍ୟଙ୍କୁ ନେଇ ଗୋଟିଏ ମାଧ୍ୟମିକ ଶିକ୍ଷା ପରିଷଦ ଗଠନ କରାଯିବ। ନେକ୍ସଟ, ପରୀକ୍ଷା ପରିଚାଳନା ନିମନ୍ତେ ଶିକ୍ଷା ପରିଷଦ ଅଧୀନରେ ଗୋଟିଏ ଉପସମିତି ରହିବ। ନେକ୍ସଟ, ବିଭିନ୍ନ ସ୍ତରରେ ଶିକ୍ଷକଙ୍କର ତାଲିମ ନିମନ୍ତେ ନିୟମ ପ୍ରଣୟନ କରାଯିବା ନିମନ୍ତେ ଶିକ୍ଷକ ପ୍ରଶିକ୍ଷଣ ପରିଷଦ ଗଠନ କରାଯିବ। ନେକ୍ସଟ, ସର୍ବଭାରତୀୟ ସ୍ତରରେ ଶିକ୍ଷା ସମସ୍ୟା ଅନୁଧ୍ୟାନ କରି ଏହାର ସମନ୍ୱୟ ରକ୍ଷା କରିବା ଦାୟିତ୍ୱ କେନ୍ଦ୍ରୀୟ ଶିକ୍ଷା ପରିଦେଷ୍ଟା ପରିଷଦ ଉପରେ ନ୍ୟସ୍ତ କରାଯିବ। ନେକ୍ସଟ, ପ୍ରତ୍ୟେକ ବିଦ୍ୟାଳୟର ସମସ୍ୟା ଅନୁଧ୍ୟାନ କରି ଶିକ୍ଷାର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଶିକ୍ଷକମାନଙ୍କୁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ତାହା ପ୍ରକୃତରେ କାର୍ଯ୍ୟକାରୀ ହେଉଛି କି ନାହିଁ ତଦାରଖ କରିବାର ଦାୟିତ୍ୱ ଶିକ୍ଷା ପରିଷଦଙ୍କ ଉପରେ ରହିବ। ନେକ୍ସଟ, ଗୃହ ବିଜ୍ଞାନ, ଚାରୁକଳା, ସଙ୍ଗୀତ ପ୍ରଭୃତି ବିଷୟ ଗୁଡ଼ିକ ଅନୁଧ୍ୟାନ କରିବା ପାଇଁ ସ୍ୱତନ୍ତ୍ର ନିରୀକ୍ଷକ ନିଯୁକ୍ତ ହେବେ। ଉଚ୍ଚଶିକ୍ଷିତ ଅଭିଜ୍ଞ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକମାନେ ଶିକ୍ଷା ପରିଦର୍ଶନ ନିମନ୍ତେ ବିବେଚିତ ହେବା ସଙ୍ଗେ ସଙ୍ଗେ ପ୍ରଶିକ୍ଷଣ ମହାବିଦ୍ୟାଳୟର ଉପଯୁକ୍ତ ଅଧ୍ୟାପକମାନଙ୍କୁ ମଧ୍ୟ ଶିକ୍ଷା ପରିଷଦ ରୂପେ ନିଯୁକ୍ତ କରିବାର ବ୍ୟବସ୍ଥା କରିବା। ନେକ୍ସଟ, ପରିଦର୍ଶକମାନଙ୍କୁ ପ୍ରଶାସନିକ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରିବା ନିମନ୍ତେ ସୁଦକ୍ଷ କର୍ମଚାରୀ ନିଯୁକ୍ତ ହେବେ। ନେକ୍ସଟ, ପରିଦର୍ଶକ ବିଦ୍ୟାଳୟର ଶିକ୍ଷାଦାନ ଓ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଉପରେ ପର୍ଯ୍ୟାଲୋଚନା କରିବା ନିମନ୍ତେ 3 ଜଣ ଅଭିଜ୍ଞ ପ୍ରଧାନ ଶିକ୍ଷକ କିମ୍ବା ପ୍ରବୀଣ ସୁଶିକ୍ଷକଙ୍କ ସହାୟତାରେ ସମ୍ପୃକ୍ତ ବିଦ୍ୟାଳୟରେ ଅନ୍ତତଃ 2-3 ଦିନ ଅତିବାହିତ କରିବା ବିଧେୟ। ନେକ୍ସଟ, ବିଦ୍ୟାଳୟ ଅନୁମୋଦନ ନିମନ୍ତେ ସେମାନଙ୍କର ସୁପରିଚାଳନା ଓ ନିର୍ଦ୍ଦିଷ୍ଟ ନୀତି ନିୟମକୁ ବିଚାରକୁ ନିଆଯିବ। ଆଉ ବିଦ୍ୟାଳୟର ପରିଚାଳନା ପରିଷଦ ଗୁଡ଼ିକ ନିବନ୍ଧ ହେବ ଏବଂ ପ୍ରଧାନ ଶିକ୍ଷକଙ୍କ ସମେତ ଉଦ୍ଦିଷ୍ଟ ସଂଖ୍ୟକ ସଭା ପରିଚାଳନା ପରିଷଦରେ ରହିବ। ନେକ୍ସଟ, ପରିଚାଳନା ପରିଷଦର କୌଣସି ସଭ୍ୟ ପ୍ରତ୍ୟକ୍ଷ ଭାବରେ ଅଥବା ପରୋକ୍ଷ ଭାବରେ ବିଦ୍ୟାଳୟର ଆଭ୍ୟନ୍ତରୀଣ ପ୍ରଶାସନ ଉପରେ ହସ୍ତକ୍ଷେପ କରିବେ ନାହିଁ। ନେକ୍ସଟ, ପରିଚାଳନା ପରିଷଦ ଦ୍ୱାରା ଛାତ୍ରମାନଙ୍କ ନିମନ୍ତେ ଧାର୍ଯ୍ୟ ହୋଇଥିବା ମାସିକ ଦରମା ହାର ତାହା ଶିକ୍ଷା ବିଭାଗ ଦ୍ୱାରା ଅନୁମୋଦିତ ହେବ। ନେକ୍ସଟ, ଶିକ୍ଷା ବିଭାଗର ନିୟମାନୁଯାୟୀ ବିଦ୍ୟାଳୟ ପରିଚାଳନା ପରିଷଦ ଉପଯୁକ୍ତ ଶିକ୍ଷକ ନିଯୁକ୍ତ କରିବେ। ସନ୍ତୁଷ୍ଟ କରିବାର ଦାୟିତ୍ୱ ପରିଚାଳନା ସୀମିତ ରହିବ। ନେକ୍ସଟ, ଶ୍ରେଣୀ ବିଭାଗ ସୃଷ୍ଟି ହେବା ପୂର୍ବରୁ କର୍ତ୍ତୃପକ୍ଷଙ୍କ ଅନୁମୋଦନ ଏକାନ୍ତ ଆବଶ୍ୟକ ଏବଂ ସେହି ଉପଶ୍ରେଣୀ ଗୁଡ଼ିକର ସଂଖ୍ୟା ସୀମିତ ରହିବ। ପାର୍ଶ୍ୱବର୍ତ୍ତୀ ବିଦ୍ୟାଳୟ ସହିତ ଅସ୍ୱାସ୍ଥ୍ୟକର ପ୍ରତିଯୋଗିତାରୁ ନିବୃତ୍ତ କରାଯିବା ନିମନ୍ତେ ଆଇନ ପ୍ରଣୟନ କରାଯିବ। ବିଦ୍ୟାଳୟରେ ଶିକ୍ଷକମାନେ ଗୋଟିଏ ଜାତି କିମ୍ବା ଗୋଟିଏ ଗୋଷ୍ଠୀର ହୋଇନଥିବେ। ବିଦ୍ୟାଳୟରେ ବହୁମୁଖୀ ପାଠ୍ୟକ୍ରମର ପ୍ରବର୍ତ୍ତନ ନିମନ୍ତେ ଆର୍ଥିକ ସାହାଯ୍ୟର ବନ୍ଦୋବସ୍ତ କରାଯାଇ ନୂତନ ବହୁମୁଖୀ ବିଦ୍ୟାଳୟ ସ୍ଥାପନର ବ୍ୟବସ୍ଥା କରାଯିବ। ନେକ୍ସଟ, ଜନବହୁଳ ଓ ଯାତାୟାତର ସୁବିଧା ଥିବା ଗ୍ରାମାଞ୍ଚଳରେ ମାଧ୍ୟମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ନେକ୍ସଟ, ବିଦ୍ୟାଳୟ ଶ୍ରେଣୀଗୃହରେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ନିମନ୍ତେ 10 ବର୍ଗଫୁଟ ସ୍ଥାନ ଉଦ୍ଦିଷ୍ଟ ରହିବ। ନେକ୍ସଟ, ପ୍ରତ୍ୟେକ ଶ୍ରେଣୀରେ 30ରୁ 40 ଜଣ ଶିକ୍ଷାର୍ଥୀ ଅଧ୍ୟୟନ କରିପାରିବ ଓ ବିଦ୍ୟାଳୟର ମୋଟ ଶିକ୍ଷାର୍ଥୀ ସଂଖ୍ୟା 500ରୁ 750 ମଧ୍ୟରେ ସୀମିତ ରହିବ। ନେକ୍ସଟ, ଭବିଷ୍ୟତରେ ବହୁମୁଖୀ ପାଠ୍ୟକ୍ରମର ପ୍ରବର୍ତ୍ତନ ପାଇଁ ବିଦ୍ୟାଳୟ ନିର୍ମାଣ ସମୟରେ ଆବଶ୍ୟକ ସ୍ଥାନ ସଂରକ୍ଷିତ ରହିବ। ନେକ୍ସଟ, ଶିକ୍ଷକତା ବୃତ୍ତି ପ୍ରତି ଉପଯୁକ୍ତ ବ୍ୟକ୍ତିଙ୍କୁ ଆକର୍ଷଣ କରିବା ନିମନ୍ତେ ସହର ଏବଂ ଗ୍ରାମାଞ୍ଚଳରେ ଶିକ୍ଷକଙ୍କ ନିମନ୍ତେ ବାସଗୃହ ଯୋଗାଇ ଦିଆଯିବ। ନେକ୍ସଟ, ନିୟମାନୁଯାୟୀ ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ 200 ଦିନ କାର୍ଯ୍ୟ ଦିବସ ରୂପେ ଗ୍ରହଣ କରାଯିବ ଏବଂ ସପ୍ତାହରେ 45 ମିନିଟ୍ ଲେଖାଏଁ 35 ନିର୍ଘଣ୍ଟ ରହିବ। କ୍ୱେଶ୍ଚିନ୍ ନମ୍ବର 5, କୋଠାରୀ କମିଶନର ବିଭିନ୍ନ ସର୍ତ୍ତ ଓ ଲକ୍ଷ୍ୟଗୁଡ଼ିକ ଉଲ୍ଲେଖ କର। କୋଠାରୀ କମିଶନ ନିଯୁକ୍ତିର ପୃଷ୍ଠଭୂମି। ଭାରତ ସ୍ୱାଧୀନ ହେବା ପରେ ଶିକ୍ଷା ବ୍ୟବସ୍ଥାର ସଂସ୍କାର, ଗଠନ, ପାଠ୍ୟକ୍ରମ ତଥା ଅନ୍ୟାନ୍ୟ କ୍ଷେତ୍ରରେ ଦେଖାଦେଇଥିବା ଆନୁଷଙ୍ଗିକ ସମସ୍ୟାବଳୀର ସମାଧାନ ପାଇଁ ଭାରତ ସରକାର ଯଥାକ୍ରମେ ରାଧାକ୍ରିଷ୍ଣନ କମିଶନ ବା ବିଶ୍ୱବିଦ୍ୟାଳୟ ଶିକ୍ଷା କମିଶନ ଓ ମୁଦାଲିୟର ଶିକ୍ଷା କମିଶନ ବା ମାଧ୍ୟମିକ ଶିକ୍ଷା କମିଶନ ଇତ୍ୟାଦି ନିଯୁକ୍ତ କରିଥିଲେ। ସ୍ୱାଧୀନତା ପ୍ରାପ୍ତି ପରଠାରୁ 1964 ମସିହା ମଧ୍ୟରେ ପ୍ରାୟ 17 ବର୍ଷ କାଳ ଅତିବାହିତ ହୋଇଥିଲେ ହେଁ ସର୍ବଭାରତୀୟ ସ୍ତରରେ ଏକ ଜାତୀୟ ଶିକ୍ଷା ବ୍ୟବସ୍ଥା ସ୍ଥିର କରାଯାଇ ପାରିନଥିଲା। ତେଣୁ ଭାରତୀୟ ଶିକ୍ଷାର ଲକ୍ଷ୍ୟ କ'ଣ ତାହା ସ୍ପଷ୍ଟ ରୂପେ ଦଶନ୍ଧି ପରେ ତୃତୀୟ ପଞ୍ଚବାର୍ଷିକ ଯୋଜନା କାଳରେ ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ଯୁଗୋପଯୋଗୀ କରିବାର ବ୍ୟବସ୍ଥା କରାଗଲା। ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଓ ଉନ୍ନତିକୁ ଦୃଷ୍ଟିରେ ରଖି ଅନ୍ୟ ଏକ ଶିକ୍ଷା କମିଶନର ସୁପାରିଶ ଆବଶ୍ୟକତା ଅନୁଭୂତ ହେବାରୁ ଏ ସମ୍ପର୍କରେ ସରକାର 1964 ମସିହା ଜୁଲାଇ 14 ତାରିଖରେ ଏକ ପ୍ରସ୍ତାବ ଅନୁଯାୟୀ ଏକ ନୂତନ ଶିକ୍ଷା କମିଶନ ନିଯୁକ୍ତି କଲେ। ଏହି ଶିକ୍ଷା କମିଶନ ଭାରତୀୟ ଶିକ୍ଷା କମିଶନ ବା କୋଠାରୀ କମିଶନ ନାମରେ ପରିଚିତ। କୋଠାରୀ କମିଶନର ସର୍ତ୍ତ: 1. ଭାରତୀୟ ଶିକ୍ଷାର ସମସ୍ତ ସ୍ତରରେ ଓ ପ୍ରତ୍ୟେକ ସ୍ତରର ବିଭିନ୍ନ ଦିଗରେ ଜାତୀୟ ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଆବଶ୍ୟକୀୟ ସାଧାରଣ ନୀତି ଓ କାର୍ଯ୍ୟାବଳୀ ଉପରେ ଭାରତ ସରକାରଙ୍କୁ ମତାମତ ଦେବା। 2. ଭାରତୀୟ ଶିକ୍ଷା ବ୍ୟବସ୍ଥାର ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷା, ଉଚ୍ଚ ଶିକ୍ଷା, କାରିଗରୀ ଶିକ୍ଷା, ବୃତ୍ତିଗତ ଶିକ୍ଷା ଓ କୃଷି ଶିକ୍ଷା ପ୍ରଭୃତିର ଗୁଣାତ୍ମକ ବିକାଶ ପାଇଁ ମତାମତ ପ୍ରଦାନ କରିବା। ନେକ୍ସଟ, ଜାତୀୟ ସମୃଦ୍ଧି ଓ କଲ୍ୟାଣ ଚାବିକାଠି ଏବଂ ଉତ୍ପାଦନକ୍ଷମ ବିନିଯୋଗ ଭାବରେ ଶିକ୍ଷାର ସ୍ଥାନ ନିରୂପଣ କରିବା। ନେକ୍ସଟ, ଶିକ୍ଷାର ଲକ୍ଷ୍ୟ। ଭାରତୀୟ ଶିକ୍ଷା ଆୟୋଗଙ୍କ ମତରେ ଭାରତବର୍ଷର ଭାଗ୍ୟ ଶ୍ରେଣୀ ଗୃହରେ ନିର୍ଦ୍ଧାରଣ କରାଯାଇଛି। ଏହି ଉକ୍ତିରେ ତାତ୍ପର୍ଯ୍ୟ ହେଉଛି ଯେ ଶ୍ରେଣୀଗୃହରେ ଅଧ୍ୟୟନ କରୁଥିବା ଶିକ୍ଷାର୍ଥୀମାନେ ଭବିଷ୍ୟତର ନାଗରିକ। ଶ୍ରେଣୀଗୃହର ଶିକ୍ଷାଦାନ ଦ୍ୱାରା ଯଦି ସେମାନଙ୍କ ମଧ୍ୟରେ ଆବଶ୍ୟକୀୟ ଜ୍ଞାନ ଓ କୌଶଳର ବିକାଶ କରାଯାଇପାରିବ, ତାହେଲେ ସେମାନେ ଭବିଷ୍ୟତରେ ଦେଶର ବିଭିନ୍ନ ସମସ୍ୟାକୁ ସଫଳତାର ସହିତ ସମାଧାନ କରି ସମୃଦ୍ଧ ଭାରତବର୍ଷ ଗଠନ କରିବାରେ ସମର୍ଥ ହେବେ। ଆୟୋଗ ଅନୁଭବ କରିଥିଲେ ଯେ ଶିକ୍ଷା ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଉନ୍ନତିର ଚାବିକାଠି। ତେଣୁ ଶିକ୍ଷା ଏବଂ ଜାତୀୟ ଲକ୍ଷ୍ୟ ଶୀର୍ଷକରେ ଚାରିଗୋଟି ଲକ୍ଷ୍ୟ ପ୍ରକାଶ କରାଯାଇଥିଲା। ଯଥା ଉତ୍ପାଦନ କ୍ଷମତା ବୃଦ୍ଧି, ସାମାଜିକ ଓ ଜାତୀୟ ସଂହତି ପ୍ରତିଷ୍ଠା, ଆଧୁନିକୀକରଣର ତ୍ୱରାନ୍ୱିତୀକରଣ, ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧର ବିକାଶ। ଉତ୍ପାଦନ ଦକ୍ଷତାର ବୃଦ୍ଧି। ବିଜ୍ଞାନକୁ ଶିକ୍ଷା ଓ ସଂସ୍କୃତିର ଏକ ମୌଳିକ ଅଙ୍ଗ ରୂପେ ଗ୍ରହଣ କରିବା। ଖ। ସାଧାରଣ ଶିକ୍ଷାର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଉତ୍ପାଦନକ୍ଷମ ଶିକ୍ଷାର ଜ୍ଞାନକୌଶଳ ପ୍ରଚଳନ କରିବା। ଗ। କୃଷି ଶିଳ୍ପର ଚାହିଦା ପୂରଣ ପାଇଁ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ। ଘ। ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକ ଓ ବୈଷୟିକ ଗବେଷଣା ଶିକ୍ଷାର ଉନ୍ନତି। ପ୍ରାକୃତିକ ସମ୍ବଳ ଗୁଡ଼ିକର ବିନିଯୋଗ। ନେକ୍ସଟ, ସାମାଜିକ ଓ ଜାତୀୟ ସଂହତି ପ୍ରତିଷ୍ଠା। କ। ସାଧାରଣ ଶିକ୍ଷାର ଏକକ ବିଦ୍ୟାଳୟ ବ୍ୟବସ୍ଥାର ପ୍ରଚଳନ। ଖ। ସମସ୍ତ ଆଧୁନିକ ଭାରତୀୟ ଭାଷାର ବିକାଶ। ଘ। ଗ। ଯେତେ ଶୀଘ୍ର ସମ୍ଭବ ହିନ୍ଦୀକୁ ସଶକ୍ତ କରିବାକୁ ପଦକ୍ଷେପ ଗ୍ରହଣ। ଘ। ଗୋଷ୍ଠୀ ଜୀବନର ଭାଗିଦାରୀ ପାଇଁ ବିଦ୍ୟାର୍ଥୀଙ୍କୁ ପ୍ରବର୍ତ୍ତାଇବା ଓ ସକ୍ଷମ କରିବା। ବିଭିନ୍ନତା ମଧ୍ୟରେ ଏକତା ଭାବ ବୃଦ୍ଧି କରିବା। ନେକ୍ସଟ, ଆଧୁନିକୀକରଣର ତ୍ୱରାନ୍ୱିତୀକରଣ। ବିଜ୍ଞାନ ଓ ଶିଳ୍ପ ବିଦ୍ୟାର ଦ୍ରୁତ ପ୍ରଗତି କରିବା। ଖ। ଶିକ୍ଷାଦାନରେ ନୂତନ ପଦ୍ଧତି ଅବଲମ୍ବନ କରିବା। ଗ। ମନୋଭାବ, ମୂଲ୍ୟବୋଧ ଏବଂ ସ୍ୱ ଅଧ୍ୟୟନ ପରି ଅତ୍ୟାବଶ୍ୟକ କୌଶଳର ବିକାଶ। ଘ। ସମାଜର ସବୁ ଶ୍ରେଣୀର ଲୋକଙ୍କୁ ଶିକ୍ଷାରୁ ସୁବିଧା ଯୋଗାଇବା। ଧନ୍ଦାମୂଳକ ଶିକ୍ଷାର ବିକାଶ ଓ ପ୍ରଗତି ପ୍ରତି ଧ୍ୟାନ ଦେବା। 4। ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ମୂଲ୍ୟବୋଧର ବିକାଶ। କ। ଦୟା, କ୍ଷମା, ସାଧୁତା, ପ୍ରେମ, ସହାନୁଭୂତି ଇତ୍ୟାଦି ମାନବୀୟ ଗୁଣର ବିକାଶ। ଖ। ସାମାଜିକ, ନୈତିକ ଓ ଆଧ୍ୟାତ୍ମିକ ବିଷୟ ଉପରେ ଶିକ୍ଷାଦାନ ପାଇଁ ଗୁରୁତ୍ୱ ପ୍ରଦାନ। ଗ। ସାମୂହିକ ଭାବେ ନୀରବ ଧ୍ୟାନ କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହିତ କରିବା। ଘ। ଛାତ୍ରଛାତ୍ରୀମାନଙ୍କୁ ସାମାଜିକ ନ୍ୟାୟ ଓ ସମାଜ ସେବାର ଧାରଣା ପ୍ରଦାନ କରିବା। କ୍ୱେଶ୍ଚନ୍ ନମ୍ବର 6, ଭାରତୀୟ ଶିକ୍ଷା ଆୟୋଗ 1964ରୁ 66ର ସୁପାରିଶ ଗୁଡ଼ିକ ବର୍ଣ୍ଣନା କର। କୋଠାରୀ କମିଶନ ରିପୋର୍ଟ ଭାରତୀୟ ଶିକ୍ଷା ଏକ ବିଜ୍ଞ ଅନୁଶୀଳନ। ଏପରିକି ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ଅତିବାହିତ ହେବା ପରେ ମଧ୍ୟ ଏବେ ବି ଏହାକୁ ଭାରତ ଶିକ୍ଷା ଇତିହାସରେ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷାର ସର୍ବଶେଷ ଏବଂ ଗଭୀର ଅନୁଧ୍ୟାନ ଭାବେ ଗଣନା କରାଯାଇଛି। ସର୍ବୋପରି କମିଶନ ତତ୍କାଳୀନ ଶିକ୍ଷା ବ୍ୟବସ୍ଥାର ପ୍ରାଥମିକ ସ୍ତରରୁ ବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସର୍ବେକ୍ଷଣ କରି ଜାତୀୟ ଶିକ୍ଷା ବ୍ୟବସ୍ଥାର ପ୍ରଚଳନ ପାଇଁ ନିମ୍ନଲିଖିତ ସୁପାରିଶ ଗୁଡ଼ିକୁ ଅନୁମୋଦନ କରିଥିଲେ। ଶିକ୍ଷାର ଗଠନ ଢାଞ୍ଚା। କ। 1 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପ୍ରଦାନ। ଖ। 7ରୁ 8 ବର୍ଷ ବ୍ୟାପୀ ଦୁଇ ପର୍ଯ୍ୟାୟରେ ପ୍ରାଥମିକ ଶିକ୍ଷା। 4ରୁ 5 ବର୍ଷ ବ୍ୟାପୀ ନିମ୍ନ ପ୍ରାଥମିକ ଶିକ୍ଷା। 2ରୁ 3 ବର୍ଷ ବ୍ୟାପୀ ଉଚ୍ଚ ପ୍ରାଥମିକ ଶିକ୍ଷା। ଶିକ୍ଷକଙ୍କ ସ୍ଥାନ। କ। ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକମାନଙ୍କୁ ଜାତୀୟ ହାରରେ ସମାନ ବେତନ ପ୍ରଦାନ କରାଯିବା ଉଚିତ। ଖ। ପ୍ରତ୍ୟେକ 5 ବର୍ଷରେ ବେତନ ହାର ସମୀକ୍ଷା କରାଯାଇ ବୃଦ୍ଧି କରାଯିବା ଆବଶ୍ୟକ। ଗ, ମାସିକ ବେତନ ସହିତ ମହଙ୍ଗା ଭତ୍ତା, ଚିକିତ୍ସା ଭତ୍ତା ଇତ୍ୟାଦି ପ୍ରଦାନ କରାଯିବା ଉଚିତ। ଉଚ୍ଚ ପ୍ରାଥମିକ ଓ ନିମ୍ନ ପ୍ରାଥମିକ ବିଦ୍ୟାଳୟ 200 କିମ୍ବା ଉର୍ଦ୍ଧ୍ୱ ସଂଖ୍ୟକ ଛାତ୍ରଛାତ୍ରୀ ଥିଲେ ଜଣେ ତାଲିମ ପ୍ରାପ୍ତ ସ୍ନାତକ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କୁ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ଦିଆଯିବା ଉଚିତ। ନେକ୍ସଟ, ସର୍ବସାଧାରଣ ବିଦ୍ୟାଳୟ। ସର୍ବସାଧାରଣ ବିଦ୍ୟାଳୟ ବା ସାଧାରଣ ଶିକ୍ଷା ବ୍ୟବସ୍ଥା ସର୍ବଭାରତୀୟ ସ୍ତରରେ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକରେ ସର୍ବସାଧାରଣ ନିମନ୍ତେ ଉଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ ଏକ ପ୍ରକାରର ଶିକ୍ଷାନୀତି ପ୍ରଚଳନ କରି ଜାତୀୟ ସଂହତି ଉପଲକ୍ଷେ ଏଥିରେ ଶିକ୍ଷା ଦିଆଯିବା ଉଚିତ। ବିଶେଷତଃ 20 ବର୍ଷ ମଧ୍ୟରେ ଏହି ବ୍ୟବସ୍ଥାକୁ ସଫଳତାର ସହିତ କାର୍ଯ୍ୟ କରିବାର ସପକ୍ଷରେ କମିଶନ ମତପୋଷଣ କରିଥିଲା। ନେକ୍ସଟ, ସମାଜ ସେବା ଓ ଜାତୀୟ ସେବା। ଶିକ୍ଷା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସମାଜ ସେବା ଓ ଜାତୀୟ ସେବାର ଗୁରୁତ୍ୱ ଉପଲବ୍ଧି କରାଇ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସମ୍ପୃକ୍ତ ବିଷୟବସ୍ତୁକୁ ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଶିକ୍ଷା ଦେବାର ବ୍ୟବସ୍ଥା ରହିବା ଉଚିତ। ନେକ୍ସଟ, ଜାତୀୟ ସଚେତନତା। ଜାତୀୟ ସଚେତନତା ବୃଦ୍ଧି କରିବା ସାଧାରଣ ଶିକ୍ଷା ବ୍ୟବସ୍ଥାର ଅନ୍ୟ ଏକ ମୁଖ୍ୟ ଲକ୍ଷ୍ୟ ହେବା ଉଚିତ। ଏତଦ୍ ବ୍ୟତୀତ ବ୍ୟକ୍ତି ବିଶେଷଙ୍କର ନୈତିକତା, ସାମାଜିକତା ଓ ଆଧ୍ୟାତ୍ମିକତାର ବିକାଶ ସାଧନ ନିମନ୍ତେ କେନ୍ଦ୍ରୀୟ ତଥା ରାଜ୍ୟ ସରକାର କେତେକ ବଳିଷ୍ଠ ପଦକ୍ଷେପମାନ ନେବା ପାଇଁ ଉକ୍ତ କମିଶନ ସୁପାରିଶ କରିଥିଲେ। ସେହିପରି ଶିକ୍ଷା କେବଳ ଛାତ୍ରଛାତ୍ରୀମାନଙ୍କୁ ଜ୍ଞାନ ଆହରଣ ଦିଗରେ ସହାୟକ ନ ହୋଇ ନୂତନ ଆଶା ଆକାଂକ୍ଷା, ଉଦ୍ଦେଶ୍ୟ ପୂରଣ ଦିଗରେ ଏପରି ଚରିତାର୍ଥ କରାଯାଇପାରିବ, ଯଦ୍ୱାରା କି ସେମାନଙ୍କର ଅଧ୍ୟୟନ, ଚିନ୍ତନ, ଆତ୍ମପ୍ରକାଶ ଓ ସୃଜନଶୀଳ ବୃଦ୍ଧି କରାଯାଇପାରିବ। ପ୍ରୌଢ଼ ଶିକ୍ଷା। ଜାତୀୟ ବିକାଶ, କୃଷି ଉତ୍ପାଦନ ଓ ସଫଳ ଗଣତନ୍ତ୍ର ପାଇଁ ସାକ୍ଷରତା ଓ ପ୍ରୌଢ଼ ଶିକ୍ଷା କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବା ଆବଶ୍ୟକ। ବିଭିନ୍ନ ବ୍ୟବସାୟିକ ସଂସ୍ଥା ଓ ଶିଳ୍ପ ସଂସ୍ଥାର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଜର ଜ୍ଞାନ ଓ କୌଶଳ ବୃଦ୍ଧି କରିବା ସହିତ ଉତ୍ତମ ମାନର କାର୍ଯ୍ୟ କରି ଦେଶର ଅର୍ଥନୈତିକ ମାନଦଣ୍ଡକୁ ସୁଦୃଢ଼ କରିପାରିବେ। ନେକ୍ସଟ, ସାମୂହିକ ଶିକ୍ଷା। ସାମୂହିକ ଶିକ୍ଷା ମାଧ୍ୟମରେ ଆଗ୍ରହୀ ଶିକ୍ଷାର୍ଥୀମାନେ ଉଚ୍ଚସ୍ତରରେ ଶିକ୍ଷା ହାସଲ କରିପାରିବେ। ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଅଧିକ ଜ୍ଞାନ ଓ କୌଶଳ ମଧ୍ୟ ହାସଲ କରି ନିଜ ବୃତ୍ତିରେ ଉନ୍ନତି ସାଧନ କରିପାରିବେ। ତେଣୁ ଏହି ସାମୂହିକ ଶିକ୍ଷାର ଉପଯୋଗିତା ଦୃଷ୍ଟିରୁ ଏହା ଗ୍ରହଣ କରାଯିବା ଉଚିତ। ନେକ୍ସଟ, ଶିକ୍ଷାର ମାନର ବୃଦ୍ଧିକରଣ। ଶିକ୍ଷାବର୍ଷରେ ବିଦ୍ୟାଳୟମାନଙ୍କ ପାଇଁ 39 ସପ୍ତାହ ଓ ମହାବିଦ୍ୟାଳୟମାନଙ୍କ ପାଇଁ 36 ସପ୍ତାହ ଶିକ୍ଷାଦାନ କାର୍ଯ୍ୟ ଦିବସ ରହିବା ଉଚିତ। ଶିକ୍ଷାବର୍ଷରେ ଉଦ୍ଦିଷ୍ଟ ଶିକ୍ଷାଦାନ ଦିବସଗୁଡ଼ିକ ବ୍ୟତୀତ ପରୀକ୍ଷା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପାଦନ ପାଇଁ ବିଦ୍ୟାଳୟ ଓ ମହାବିଦ୍ୟାଳୟ କ୍ଷେତ୍ରରେ ଯଥାକ୍ରମେ 21 ଦିନ ଓ 27 ଦିନ ସ୍ୱତନ୍ତ୍ର ଦିବସ ରହିବା ଆବଶ୍ୟକ। ଶିକ୍ଷା ମନ୍ତ୍ରଣାଳୟ ରାଜ୍ୟ ସରକାର ଓ ବିଦ୍ୟାଳୟର ଅନୁଦାନ ଆୟୋଗଙ୍କ ପରାମର୍ଶରେ ସର୍ବଭାରତୀୟ ସ୍ତର ପାଇଁ ଏକ କାର୍ଯ୍ୟସୂଚୀ ପଞ୍ଜିକା ପ୍ରସ୍ତୁତ କରିବା ଉଚିତ। ନେକ୍ସଟ, ଛାତ୍ର କଲ୍ୟାଣ ଯୋଜନା। ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନଙ୍କ ଠାରୁ ବିଦ୍ୟାଳୟ ଦରମା ଆଦାୟ କରିବା ଅନୁଚିତ। ପଞ୍ଚମ ଯୋଜନା ସମାପ୍ତି ମଧ୍ୟରେ ନିମ୍ନ ମାଧ୍ୟମିକ ସ୍ତରର ଶିକ୍ଷାର୍ଥୀମାନଙ୍କ ଠାରୁ ମଧ୍ୟ ବିଦ୍ୟାଳୟ ଦରମା ଆଦାୟ ବନ୍ଦ କରାଯିବା ଆବଶ୍ୟକ। ମେଧାବୀ ଶିକ୍ଷାର୍ଥୀମାନଙ୍କୁ ବୃତ୍ତି ପ୍ରଦାନ କରିବା ସହିତ ଶାରୀରିକ ଅକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ଆବଶ୍ୟକ ପଦକ୍ଷେପ ନେବା ଉଚିତ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଆଶ୍ରମ ବିଦ୍ୟାଳୟ ପ୍ରତିଷ୍ଠା କରାଇ ଆଦିବାସୀ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ଦିଆଯିବା ଉଚିତ ଓ ସେମାନଙ୍କ ପାଇଁ ଛାତ୍ରାବାସର ସୁବିଧା ଯୋଗାଇ ଦେବା ଉଚିତ। ନେକ୍ସଟ, ମୂଲ୍ୟାୟନ ପଦ୍ଧତି। ନିମ୍ନ ପ୍ରାଥମିକ ସ୍ତରରେ ତାଲିମପ୍ରାପ୍ତ ଶିକ୍ଷକମାନଙ୍କ ଦ୍ୱାରା ମୂଲ୍ୟାୟନ କାର୍ଯ୍ୟ ସମ୍ପାଦନ କରିବା ଦରକାର। ଉଚ୍ଚ ମାଧ୍ୟମିକ ଶିକ୍ଷା ସ୍ତରରେ ଶିକ୍ଷାର୍ଥୀମାନଙ୍କର ମୂଲ୍ୟାୟନ ପାଇଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା ଓ କ୍ରମ ସଞ୍ଚୟ ବିବରଣୀ ପତ୍ର ଉପରେ ଗୁରୁତ୍ୱ ଆରୋପ କରାଯିବା ଉଚିତ। ନିମ୍ନ ମାଧ୍ୟମିକ ଶିକ୍ଷାର ଶେଷ ବର୍ଷ ଓ ଦଶମ ଶ୍ରେଣୀ ଶିକ୍ଷାରେ ଏକ ସାଧାରଣ ପରୀକ୍ଷା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ସମ୍ପାଦନ କରାଯିବା ଆବଶ୍ୟକ। ନେକ୍ସଟ, କୃଷି ଏବଂ କାରିଗରୀ ଶିକ୍ଷା। କମିଶନଙ୍କ ମତରେ ପ୍ରତି ରାଜ୍ୟରେ ଅତି କମରେ ଗୋଟିଏ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବା ଆବଶ୍ୟକ। ଆଉ ବିଦ୍ୟାଳୟ ଶିକ୍ଷା 10 ବର୍ଷ ସମାପ୍ତି ପରେ ଏବଂ ଏ ବିଷୟରେ ପ୍ରଥମ ସ୍ନାତକ ଉପାଧି ହାସଲ କରିବା ପାଇଁ 5 ବର୍ଷ ଅଧ୍ୟୟନ କରିବା ଉଚିତ। କୃଷି ଶିକ୍ଷାର ଉନ୍ନତି ପାଇଁ କୃଷି ମହାବିଦ୍ୟାଳୟ ଓ ବିଦ୍ୟାଳୟ ପ୍ରତିଷ୍ଠା କରିବା ଆବଶ୍ୟକ। ତା ଛଡ଼ା କାରିଗରୀ ଶିକ୍ଷାର ବିକାଶ ପାଇଁ ଶିଳ୍ପ ତାଲିମ ପ୍ରତିଷ୍ଠାନ ITI ନାମରେ ସ୍ୱତନ୍ତ୍ର ବିଦ୍ୟାଳୟ ଓ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବା ଉଚିତ। ଏହି ସମସ୍ତ ଅନୁଷ୍ଠାନମାନଙ୍କରେ ପୂର୍ଣ୍ଣ ସମୟ ଓ ସାମୟିକ ସମୟ ଶିକ୍ଷା ଓ ତାଲିମ ପ୍ରଦାନ କରାଯିବା ଆବଶ୍ୟକ। ବିଶେଷତଃ ଅନୁଷ୍ଠାନରୁ ଉପାଧି ହାସଲ କରୁଥିବା ପାଇଁ କର୍ମ ନିଯୁକ୍ତିର ବ୍ୟବସ୍ଥା ରହିବା ଉଚିତ। କ୍ୱେଶ୍ଚନ୍ ନମ୍ବର 7, ଜାତୀୟ ଶିକ୍ଷାନୀତି 1986 ଅନୁଯାୟୀ ପ୍ରାଥମିକ ଶିକ୍ଷା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା, ଆଲୋଚନା କର। ଜାତୀୟ ଶିକ୍ଷାନୀତି 1986କୁ ସମୟକ୍ରମେ ଭାରତର ସବୁ ରାଜ୍ୟରେ ପ୍ରଚଳନ କରାଯାଇ ସମଗ୍ର ଦେଶର 10+2+3 ଶିକ୍ଷା ପ୍ରବର୍ତ୍ତନ କରାଗଲା। ତଥାପି ଜାତୀୟ ଲକ୍ଷ୍ୟ ହାସଲ କରିବାରେ ଏହି ପଦ୍ଧତିରେ କେତେକ ତ୍ରୁଟି ରହିଲା। ଏହିସବୁ ତ୍ରୁଟିକୁ ଦୂର କରିବା ପାଇଁ 1986 ମସିହାରେ ଭାରତ ସରକାର ଅନ୍ୟ ଏକ ଜାତୀୟ ଶିକ୍ଷାନୀତି ପ୍ରଣୟନ କଲେ। 1985 ମସିହା ଜାନୁଆରୀ ମାସରେ ଭାରତ ସରକାର ଘୋଷଣା କଲେ ଯେ ସମଗ୍ର ଦେଶ ପାଇଁ ଏକ ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କରାଯିବ। ପ୍ରଚଳିତ ଶିକ୍ଷା ପଦ୍ଧତିର ସାମଗ୍ରିକ ପରୀକ୍ଷା କରାଯାଇ ଏକ ଜାତୀୟ ବିତର୍କ ମାଧ୍ୟମରେ ରାଜନୈତିକ, ପ୍ରଶାସକ, ଶିକ୍ଷାବିତ୍ ଏବଂ ଅନ୍ୟାନ୍ୟ ବିଶେଷଜ୍ଞମାନଙ୍କର ମତାମତ ଓ ପରାମର୍ଶ ଗ୍ରହଣ କରାଯାଇ ଜାତୀୟ ଶିକ୍ଷାନୀତି 1986 ସ୍ତର ପର୍ଯ୍ୟନ୍ତ ସାଧାରଣ ଶିକ୍ଷା ଲାଭ କରିବା ପାଇଁ ସୁଯୋଗ ପାଇବ। 10+2+3 ଶିକ୍ଷା ପଦ୍ଧତିକୁ ସମଗ୍ର ଦେଶ ପାଇଁ ଗ୍ରହଣ କରାଯିବାକୁ ସିଦ୍ଧାନ୍ତ ଗ୍ରହଣ କରାଗଲା। ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ଶିକ୍ଷାର ପ୍ରସାର ନିମନ୍ତେ ନାନା ନୀତି ଓ ଅର୍ଥ ଜାତୀୟ ଶିକ୍ଷାନୀତିର କେତେକ ମୁଖ୍ୟ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଛି। ପ୍ରାଥମିକ ଶିକ୍ଷା। ପ୍ରାଥମିକ ଶିକ୍ଷା ବିକାଶ ନିମନ୍ତେ ଏହି ନୂତନ ଶିକ୍ଷାନୀତିରେ ବ୍ୟାପକ କାର୍ଯ୍ୟକ୍ରମ ସୁପାରିଶ କରାଯାଇଛି। ପ୍ରାଥମିକ ଶିକ୍ଷାର ପ୍ରସାର ଘଟାଇ ସାକ୍ଷରତା ହାର ବୃଦ୍ଧି କରିବା ଏହି ନୀତିର ମୂଳ ଲକ୍ଷ୍ୟ। ପ୍ରାଥମିକ ଶିକ୍ଷାର ଗଠନ। କୋଠାରୀ କମିଶନ ସୁପାରିଶ କରିବା ଗଠନ ପ୍ରଣାଳୀକୁ ଏହି ଜାତୀୟ ଶିକ୍ଷାନୀତିରେ ସ୍ୱୀକୃତି ଦିଆଯାଇଥିଲା। 14 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ ହେବ ଏବଂ ଏହା ତିନି ସ୍ତର ପର୍ଯ୍ୟନ୍ତ ରହିବ। କ, ପ୍ରାକ୍ ବିଦ୍ୟାଳୟ। ଏହି ସମୟରେ ପିଲାକୁ କୌଣସି ପୁସ୍ତକଗତ ଜ୍ଞାନ ଶିକ୍ଷା ଦିଆଯାଇ କେବଳ କେତେକ ସାମାଜିକ ଚେତନା ସୃଷ୍ଟି କରାଯିବ। କିପରି କଥା କହିବାକୁ ହେବ, ଗୁରୁଜନମାନଙ୍କୁ କିପରି ସମ୍ମାନ ଅନୁଭୂତି ପ୍ରଦାନ କରାଯିବ, ଯେପରି ଭବିଷ୍ୟତରେ ବିଦ୍ୟାଳୟରେ ପଢ଼ିଲା ବେଳେ ସେ କୌଣସି ସମସ୍ୟା ଉପଲବ୍ଧ ନ କରିବ। 5 ବର୍ଷ ବୟସର ପ୍ରତି ପିଲାଙ୍କୁ ଏପରି ଏକ ବର୍ଷ ପାଇଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଦିଆଯିବା ଉଚିତ। ଖ, ନିମ୍ନ ପ୍ରାଥମିକ ସ୍ତର। ପ୍ରଥମ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ 3 ବର୍ଷ ଏହି ସ୍ତର ଅନ୍ତର୍ଗତ। 6 ବର୍ଷ ବୟସରେ ଜଣେ ପିଲା ବିଦ୍ୟାଳୟରେ ପ୍ରବେଶ କରିବା ପାଇଁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବ ଓ ତାକୁ 3 ବର୍ଷ ହେଲା ପର୍ଯ୍ୟନ୍ତ ସେ ଏହି ସ୍ତରରେ ରହିବ। ଗ, ଉଚ୍ଚ ପ୍ରାଥମିକ ସ୍ତର। ଚତୁର୍ଥ ଶ୍ରେଣୀଠାରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 4 ବର୍ଷ ପାଇଁ ଉଚ୍ଚ ପ୍ରାଥମିକ ଶିକ୍ଷା ଦିଆଯିବ। ଜଣେ ପିଲାଙ୍କୁ 12 ବର୍ଷ ହେଲେ ସେ ପ୍ରାଥମିକ ଶିକ୍ଷା ସମାପ୍ତ କରି ମାଧ୍ୟମିକ ଶିକ୍ଷା ଗ୍ରହଣ କରିପାରିବ। ନେକ୍ସଟ, ସାର୍ବଜନୀନ ପ୍ରାଥମିକ ଶିକ୍ଷା।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପିଲାଙ୍କୁ 12 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରାଥମିକ ବିଦ୍ୟାଳୟରେ ଭର୍ତ୍ତି କରାଯିବ। କୌଣସି ପିଲାକୁ ଅକୃତକାର୍ଯ୍ୟ ବୋଲି ଘୋଷଣା କରାଯାଇ ଉପର ଶ୍ରେଣୀକୁ ଉନ୍ନୀତ କରାଯିବ। ଫଳରେ ପ୍ରାଥମିକ ସ୍ତରରେ ଅପଚୟ ବା ସ୍ଥିତାବସ୍ଥା ଛାଏଁ ଛାଏଁ ବନ୍ଦ ହୋଇଯିବ। ପ୍ରାଥମିକ ଶିକ୍ଷାକୁ ସମାଜର ତଳ ସ୍ତରରେ ପହଞ୍ଚାଇବା ହେଉଛି ଏକ ସାର୍ବଜନୀନ ଶିକ୍ଷାର ଲକ୍ଷ୍ୟ। ନେକ୍ସଟ, ଶିଶୁକେନ୍ଦ୍ରିକ ଲକ୍ଷ୍ୟ। ବହୁ ସଂଖ୍ୟାରେ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ପିଲାମାନେ ଉତ୍ସାହିତ ହେବା ଆବଶ୍ୟକ। ଶିକ୍ଷାକୁ କର୍ମାଭିମୁଖୀ କରାଇ ପିଲାମାନଙ୍କୁ ନାନା କର୍ମରେ ନିଯୁକ୍ତ କଲେ ସେମାନେ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ। ଶାରୀରିକ ଦଣ୍ଡ ବ୍ୟବସ୍ଥା ବିଦ୍ୟାଳୟଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯିବ ଏବଂ ଶିକ୍ଷାକୁ ମନୋରଞ୍ଜନଧର୍ମୀ କରିବା ପାଇଁ ସମସ୍ତ ପ୍ରକାରର ଚେଷ୍ଟା କରାଯିବା ଉଚିତ। ପଏଣ୍ଟ 4, କଳାପଟା ଅଭିଯାନ। କଳାପଟା ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ସର୍ବନିମ୍ନ ଆବଶ୍ୟକତା ଯୋଗାଇ ଦିଆଯିବ। ଦୁଇଟି ଶ୍ରେଣୀଗୃହ, 2 ଜଣ ଶିକ୍ଷକ ଏବଂ ଶିକ୍ଷା ଉପକରଣ ଯୋଗାଇ ଦିଆଯିବା ପାଇଁ ପଦକ୍ଷେପ ନିଆଯିବ। ବିଜ୍ଞାନ ଉପକରଣ ପେଟିକା, ଗଣିତ ଓ ଉପକରଣ ପେଟିକା, ଗ୍ଲୋବ, ମାନଚିତ୍ର ଏବଂ ଅନ୍ୟାନ୍ୟ ଉପକରଣ ସବୁ ପ୍ରତ୍ୟେକ ବିଦ୍ୟାଳୟକୁ ଯୋଗାଇ ଦେବା ପାଇଁ ନୀତି ଗୃହୀତ ହେବ। 5, ଅଣଆନୁଷ୍ଠାନିକ ଶିକ୍ଷା। ଯେଉଁ ପିଲାମାନେ କୌଣସି କାରଣରୁ ଅଧାରୁ ପାଠପଢ଼ା ଛାଡ଼ି ଦେଇଥିଲେ, ଯେଉଁ ଗ୍ରାମରେ କିମ୍ବା ଅଳ୍ପ ଦୂରରେ ବିଦ୍ୟାଳୟ ନଥିବ କିମ୍ବା ଯେଉଁ ପିଲାମାନେ କର୍ମରତ, ସେମାନଙ୍କ ପାଇଁ ଅଣଆନୁଷ୍ଠାନିକ ଶିକ୍ଷା କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଦ୍ୟାଳୟ ନଥିବା ଗ୍ରାମମାନଙ୍କରେ ଅଣଆନୁଷ୍ଠାନିକ ଶିକ୍ଷା କେନ୍ଦ୍ର ଖୋଲାଯାଇ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ। ଏହାଦ୍ୱାରା ସମସ୍ତଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ସ୍ୱାକ୍ଷରତା ହାର ମଧ୍ୟ ବୃଦ୍ଧି ପାଇବ। କ୍ୱେଶ୍ଚନ୍ ନମ୍ବର 8, ସଂଶୋଧିତ ଜାତୀୟ ଶିକ୍ଷାନୀତି 1992ର ସୁପାରିଶ ଗୁଡ଼ିକ ବର୍ଣ୍ଣନା କର। ଏହି ନୂତନ ପରିମାର୍ଜିତ ଜାତୀୟ ଶିକ୍ଷାନୀତି ପ୍ରଣୟନ କରିବା ପଛରେ ନିଶ୍ଚିତ ଭାବରେ ଏକ ଦୃଢ଼ ସମର୍ଥନ ଓ ଯୁକ୍ତି ମଧ୍ୟ ରହିଛି। 1968ରେ ପ୍ରଣୀତ ଜାତୀୟ ଶିକ୍ଷାନୀତିର ବିବୃତି ଅନୁସାରେ ପ୍ରତି 5 ବର୍ଷରେ ଥରେ ଶିକ୍ଷା ପ୍ରକ୍ରିୟାରେ ଆଲୋଚନା, ପର୍ଯ୍ୟାଲୋଚନା, ଗବେଷଣା, ତର୍କ ସମ୍ବଳିତ ପରିବର୍ଦ୍ଧନ ତଥା ସଂସ୍କାର ଅଣାଯିବା ଉଚିତ। ତେଣୁ ଜାତୀୟ ଶିକ୍ଷାନୀତିର ପରବର୍ତ୍ତୀ ପର୍ଯ୍ୟାୟ ଅର୍ଥାତ୍ 1992 ମସିହାରେ ନୂତନ ଶିକ୍ଷାନୀତି ପ୍ରଣୟନ ବ୍ୟବସ୍ଥା କରାଯାଇଥିଲା। 1986ରେ ଗୃହୀତ ଜାତୀୟ ଶିକ୍ଷାନୀତିରେ କେତେକ ସଂଶୋଧନ ଓ ପରିବର୍ତ୍ତନ ଅଣାଯାଇ ଜାତୀୟ ଶିକ୍ଷାନୀତି 1982 ପ୍ରଚଳିତ ହୋଇଥିଲା। ଦେଶରେ ପ୍ରୋକ୍ତ ଯୋଜନା ମଧ୍ୟରେ କେତେକ ନୂତନ ଲକ୍ଷ୍ୟଭିତ୍ତିକ ଉପଯୋଜିତ କଳ୍ପନା ଶିକ୍ଷାନୀତିର ଅନ୍ତର୍ଭୁକ୍ତ କରାଯାଇଛି। ସେଗୁଡ଼ିକ ଏଠାରେ ଆଲୋଚନା କରାଗଲା। ପ୍ରକୃତରେ ଶିକ୍ଷା ଜାତୀୟ ଅନୁବର୍ତ୍ତନ ମଧ୍ୟରେ ଆମର ସମସ୍ତ ଆବଶ୍ୟକତା ପରିପୂରଣ ନିମନ୍ତେ ଏକାନ୍ତ ଅପରିହାର୍ଯ୍ୟ। ଶିକ୍ଷା ହେଉଛି ଏପରି ଏକ ମୌଳିକ ଉପାଦାନ, ଯାହା ଆଧ୍ୟାତ୍ମିକ ଓ ବାସ୍ତବ ଭିତ୍ତିକ ପାର୍ଥିବ ଉନ୍ନତି ନିମନ୍ତେ ସର୍ବଦା ପ୍ରଚେଷ୍ଟା କରିଥାଏ। ଦେଶରେ ସମାଜବାଦ, ସାମ୍ୟବାଦ ଓ ଗଣତାନ୍ତ୍ରିକ ସମ୍ବିଧାନ ଭିତ୍ତିକ ସ୍ମୃତି ସ୍ୱରୂପ ପରିକଳ୍ପନାର ସଫଳ ରୂପାୟନ ନିମନ୍ତେ ଜାତୀୟ ସଂହତି, ବୈଜ୍ଞାନିକ ଉଦ୍ଦୀପନା, ମନ ଏବଂ ଆତ୍ମାର ସ୍ୱାଧୀନ ଅନୁଭବ, ସ୍ୱତନ୍ତ୍ର ଅନୁଚିନ୍ତା ସମ୍ବନ୍ଧୀୟ ମନୋଭାବ ଜାଗରଣ ନିମନ୍ତେ ଶିକ୍ଷା ଏକାନ୍ତ ସମ୍ବେଦନଶୀଳ ହେବା ଦରକାର। ଆହୁରି ମଧ୍ୟ ଶିକ୍ଷା ପ୍ରଗତିଶୀଳ ସଫଳତା, ଗବେଷଣା, ଜାତୀୟ ଆତ୍ମବିଶ୍ୱାସ ଓ ଅର୍ଥନୈତିକ ସଚେତନ ଦିଗରେ ସଫଳ ଆଶା ପ୍ରଦାନ କରିବାରେ ନିର୍ଭର ପ୍ରତିଶ୍ରୁତି ହୋଇଥାଏ। ଶିକ୍ଷାର ଏହି ମୌଳିକ ନିୟମ ଉପରେ ଜାତୀୟ ଶିକ୍ଷାନୀତିର ଯୋଜନା ପ୍ରସ୍ତୁତି ଉଦ୍ଦେଶ୍ୟ କେନ୍ଦ୍ରୀଭୂତ ହୋଇଛି। ଦେଶର ଏକ ପ୍ରଧାନ ସମସ୍ୟା ହେଉଛି ନିରକ୍ଷରତା। ପ୍ରାୟ ପରିଲକ୍ଷିତ ହେଉଛି ଯେ 15 ବର୍ଷରୁ ଆରମ୍ଭ କରି 35 ବର୍ଷ ପର୍ଯ୍ୟନ୍ତ ଅନେକ ଲୋକ ଶିକ୍ଷା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ଏହି ଶିକ୍ଷାନୀତିର ମୁଖ୍ୟ ଲକ୍ଷ୍ୟ ହେଉଛି ଏହି 15ରୁ 35 ବର୍ଷ ବୟସ ସୀମା ମଧ୍ୟରେ ଥିବା ବ୍ୟକ୍ତିମାନଙ୍କୁ ସାକ୍ଷର କରାଯିବା। ଏଥିପାଇଁ ଏହି ନୀତି ଦେଶରେ ମୁକ୍ତ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ସ୍ଥାପନ ଲକ୍ଷ୍ୟକୁ ଗୁରୁତ୍ୱ ପ୍ରଦାନ କରେ। ନେକ୍ସଟ, ନିରକ୍ଷରତା ଦୂରୀକରଣ। 15 ବର୍ଷ ଠାରୁ 35 ବର୍ଷ ବୟସ ସୀମା ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକଙ୍କୁ ସାକ୍ଷର କରିବା ଏହି ଶିକ୍ଷାନୀତିର ମୂଳ ଲକ୍ଷ୍ୟ। ସେଥିପାଇଁ ସମ୍ପୂର୍ଣ୍ଣ ସାକ୍ଷାତକାର ଅଭିଯାନ ଆରମ୍ଭ କରିବାକୁ ପଡ଼ିବ। ପଏଣ୍ଟ 2, ଜାତୀୟ ସଂହତି ଅଭିବୃଦ୍ଧି। ସାକ୍ଷରତା ମିଶନ ମାଧ୍ୟମରେ ନୂତନ ଭାବେ ସାକ୍ଷର ହୋଇଥିବା ଲୋକଙ୍କ ମନରେ ସାମାଜିକ ଓ ଜାତୀୟ ଚେତନା ବୃଦ୍ଧି କରି ଜାତୀୟ ସଂହତିକୁ ସୁଦୃଢ଼ କରାଯାଇପାରିବ। ନେକ୍ସଟ, ପରିବେଶ ସୁରକ୍ଷା। ପରିବେଶ ସମ୍ବନ୍ଧରେ ସମସ୍ତଙ୍କୁ ସଚେତନ କରି ବୃକ୍ଷରୋପଣ, ନୂତନ ଜଙ୍ଗଲ ସୃଷ୍ଟି, ଜୀବଜନ୍ତୁ ସଂରକ୍ଷଣ ଓ ପରିବେଶ ସୁରକ୍ଷା ପ୍ରତି ସମସ୍ତଙ୍କର ଧ୍ୟାନ ଆକର୍ଷଣ କରାଯିବ। 4, ଜନସଂଖ୍ୟା ସମ୍ବନ୍ଧୀୟ ଶିକ୍ଷା। ଜନସଂଖ୍ୟା ସମ୍ବନ୍ଧୀୟ ଶିକ୍ଷା ବିଦ୍ୟାଳୟରେ ପ୍ରବର୍ତ୍ତନ କରାଯିବ। ଏଥିପାଇଁ ପ୍ରଚଳିତ ପାଠ୍ୟକ୍ରମରେ ଜନସଂଖ୍ୟା ସମ୍ବଳିତ ବିଭିନ୍ନ ତଥ୍ୟ ସନ୍ନିବେଶିତ କରାଯାଇ ଜନସଂଖ୍ୟା ବିସ୍ଫୋରଣ ନାମକ କୁପରିଣାମ ବିଷୟରେ ଯୁବକ ଯୁବତୀମାନଙ୍କୁ ସଚେତନ କରାଯିବ। ନେକ୍ସଟ, ଯୋଗ ଶିକ୍ଷା, ବୃତ୍ତିଗତ ଶିକ୍ଷା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।